ଚେକ୍ଟା ନେଲ।
ଟଙ୍କା ନେଇନି, ଚେକ୍ ନେଲି।
ଆମର ହଁ, ଚେକ୍ ନେଲ, ଆମର ଟଙ୍କା ଆମକୁ ଫେରେଇ ଦିଅ। କାହିଁକିନା ବିଏମ୍ସିରୁ ଯଦି ମୁଁ ବାହାରି ପଡ଼ିଲି, ଏସ୍ଏଚଜି ଟଙ୍କା କିଏ ନେବ ସେ କଣ୍ଟ୍ରାକ୍ଟର ବାଲା?
ଆପଣ ଯୋଉ ଏ ବିଷୟରେ ବି ଏ ପ୍ରଶାନ୍ତ ପରିଡା ନା, ଏ ବିଷୟରେ ବି, ଆଙ୍କ ବିଷୟରେ ବି କହିଛନ୍ତି, କିନ୍ତୁ କମିଶନର ସାର୍ ଶୁଣୁନାହାନ୍ତି।
ମୁଁ କମିଶନରକୁ ବାରମ୍ବାର ବାରମ୍ବାର କହିଲା ପରେ କମିଶନର ଶୁଣିନାହାନ୍ତି। ତେଣୁକରି ମୁଁ ବାଧ୍ୟ ହେଲି, ଗୋଟେ ପହରଦିନ ଗୋଟେ ଭିଡ଼ିଓ ଛାଡ଼ିଲି, ଯେଉଁ ଅଶୋକ ପରିଡ଼ା, ଅଶୋକ ଦାସର, ଦେଖୁଛନ୍ତି କେତେଟା ଲେଡ଼ିଜ୍ ଛିଡ଼ା ହେଇଛନ୍ତି ଆଉ ମୋ ନାଁରେ କାହିଁକି ଅଭିଯୋଗ ଆସିଛି। ଆଜି ପ୍ରଶାନ୍ତ ପରିଡାର ଭିଡ଼ିଓ କମିଶନର କହିଲେ, ସିଏ ଶୁଣିଲେନି। ପବ୍ଲିକ ଦେଖନ୍ତୁ, ମୁଁ ରାଇଟ୍ରେ ଅଛି ନା ରଙ୍ଗରେ ଅଛି। ନାଇଁ, ଚାକିରି କାଢ଼ିଲା କିଏ କହୁନ?
ଚାକିରି ଆପଣ କିଏ କାଢ଼ିଲା, ସେ ଅର୍ଡର ଦେଖୁନାହାନ୍ତି।
ଅର୍ଡ଼ରଟା କିଏ ଦେଇଛି? ଅର୍ଡ଼ରଟା ମୁଁ କାହିଁ ଏବେ ମୁଁ ଲେଖିଦେଲି ବିଏମ୍ସି, କାହିଁ ଲେଖିକି ଦେଉନି ମୋତେ?
ଆପଣ ସିଏ ଦବ, ସେ ଯାହାକୁ ଆପଣ ଦେଇଛନ୍ତି ସିଏ ଦବ ନା, ମତେ ପଚାରି।
ନା, ପଇସା ମୋ 43,000 କାହାକୁ ଦେଲି ଚେକ୍ଟା କୁହ?
କାହାକୁ?
43,000 କାହାକୁ ଦେଲି?
ପଟ୍ଟନାୟକ ବାବୁ ଥାଇକିରି ଆପଣ କଣ୍ଟ୍ରାକ୍ଟର ନାଁରେ ଦେଲେ।
ପଟ୍ଟନାୟକ ଥରେ କଣ୍ଟ୍ରାକ୍ଟର ନାଁରେ, ପଟ୍ଟନାୟକକୁ ଆଉ ତମକୁ ଦୁଇ ଜଣ ରହିକିରି ମୁଁ ସିଲ୍ ସିଗ୍ନେଚର, ସେକ୍ରେଟାରୀ ପ୍ରେସିଡେଣ୍ଟ ଦୁଇ ଜଣ ରହିକିରି ସିଲ୍ ସିଗ୍ନେଚର ମାରିକି ଆମେ ଦେଇଦେଇଛୁ।
ଦେଇଛନ୍ତି। ସେ ଖାତାଟା ଅପଡେଟ୍ କଲେ ଆପଣ କାହାକୁ ଯାଇଛି ପଇସା ଜଣା ପଡ଼ିବ। ଯଦି ମୋ ନାଁରେ ପଇସା ଥିବ।
ଆମେ ଶୁଣ, କାହାକୁ ଗଲା, କିଏ ନେଲା, ଆମକୁ ନା ସେ ଆମର ତମେ ଟଙ୍କା ନେଲ, ଚେକ୍ଟା ନେଲ।
ଟଙ୍କା ନେଇନି, ଚେକ୍ ନେଲି।
ଆମର ହଁ, ଚେକ୍ ନେଲ, ଆମର ଟଙ୍କା ଆମକୁ ଫେରେଇ ଦିଅ।
ସେମିତି କେମିତି?
କାହିଁକିନା ବିଏମ୍ସିରୁ ଯଦି ମୁଁ ବାହାରି ପଡ଼ିଲି, ଏସ୍ଏଚଜି ଟଙ୍କା କିଏ ନେବ ସେ କଣ୍ଟ୍ରାକ୍ଟର ବାଲା?
କିଏ ନେବ?
ବାକି କିଏ ନେଇଯିବ?
କାମ କରୁଛି, କାମର
କାମ କେତେ କାମ କରୁଛି, କେତେ ଟଙ୍କାର କାମ କଲା, ଆମକୁ ପ୍ରୁଫ୍ ଦେଖେଇଲେ କି? କେତେ ଟଙ୍କାର? ମୋର 8,62,000 ଟଙ୍କାର କାମ, କେତେ ଟଙ୍କାର କାମ କଲା ସେ?
ସେଟା ବିଏମସି ଆପଣ ପଚାରିବେ।
ବିଏମ୍ସି କାହିଁ ପଚାରିବି କି? ବିଏମ୍ସି ମୋତେ ଟଙ୍କା ମାଗିଲେ କି? ଟଙ୍କା ତମେ ମୋଠୁ ମାଗି ନେଲ ନା?
ମୁଁ ମାଗିନି।
ନା, ତମର ରୋଲ୍ କ'ଣ ଥିଲା? ତମର ପଟ୍ଟନାୟକର ରୋଲ୍ କ'ଣ ଥିଲା? ତମେ ଆସି ମୋର ବାରମ୍ବାର ମୋତେ ଚାର୍ଜ କଲ।
ପଟ୍ଟନାୟକ
ଟଙ୍କା ପାଇଁ ଆମର ଏସ୍ଏଚଜି ଗ୍ରୁପରୁ ଟଙ୍କା ନେଲ, ବାରମ୍ବାର ଚାର୍ଜ କଲ। ତମର ପଟ୍ଟନାୟକର କ'ଣ କାମ ଥିଲା, କ'ଣ ରୋଲ୍ ଥିଲା ଆମ ଦୁଇ ଜଣ ଭିତରେ?
ପଟ୍ଟନାୟକ ବାବୁ, ସେଟା ଆପଣ ପଚାରିବେ ପଟ୍ଟନାୟକ।
ପଟ୍ଟନାୟକ କ'ଣ ପଚାରି?
ଆପଣ କାହିଁକି
କ'ଣ ପଚାରି? ପଟ୍ଟନାୟକ ବାବୁ କେତେଥର ମୁଁ ପଇସା ମାଗିଲି ତାଙ୍କୁ ଦେବା ମୋର ଅଛନ୍ତି କି? କି ପଇସା?
କ'ଣ କହୁଛନ୍ତି?
ମୁଁ ତମେ ଦୁଇ ଜଣଙ୍କୁ ଆଗ ମୁଁ ମାଗିବି, ପଇସା ଦିଅ। ନାଇଁ, ତମେ ଦୁଇ ଜଣ ଭଲରେ ଦେବନି ବୋଇଲେ 10ଟା ମାଇକିନା ଘର ପାଖେ ଯାଇକି ମାଗିବେ, ହେଲା।
ଯାହା ନାଁରେ, ଶୁଣନ୍ତୁ ମ୍ୟାଡ଼ାମ।
ଯାହା ନାଁରେ ସେଇଟା ନାହିଁ, 10ଟା ଆମେ ମୁଁ ମୋତେ କହିଲେ ତୋର କାମର ଭାରି ଲାଗେ, ତୋର କାମ ପାଇଁ ଆମେ ଟଙ୍କା ଦେଲୁ କି?
ପଇସା ଯାଇଥିବ, ଶୁଣନ୍ତୁ
କାମକୁ ଆମ ଟଙ୍କାକୁ କିଛି ସମ୍ପର୍କ ନାହିଁ। ମୁଁ କାମ ବିଏମ୍ସିରେ କାମ କରୁଥିଲି, ମୋତେ ବିଏମ୍ସି କ'ଣ ପାଇଁ କାଢ଼ିଲା ସେଇଟା ମୁଁ ବିଏମ୍ସି ପଚାରୁଛି।
ହଁ, ପଚାରନ୍ତୁ।
ମୁଁ ବିଏମ୍ସି ପଚାରୁଛି, କିନ୍ତୁ ମୋର ଯେଉଁ 43 ଆସିଥିଲା ଆକାଉଣ୍ଟରୁ, 43 କିଏ ନେଲେ?
76,000 ଆସିଥିଲା।
76 ଆସିଥିଲେ ଯେ 43ଟା ନେଇଛ, ସେ କେତେ ଅଛି ସେଇଟା ଅନାବଶ୍ୟକ। 43ଟା ନେଇଛ, 43ଟା ଫେରେଇ ଦିଅ। ସେଦିନ କାଉନସିଲର ଏମଏଲଏ ପଚାରିଲା ବେଳେ କାଉନସିଲର କହିଲେ କି 23 ଦେଇଦେଲେ ମୁଁ ତୋତେ ଚାକିରି ଦେଇଦେବି। 23 କାହାର ପଇସା ମୁଁ ଦେଇଦେବି? କାହାର ପଇସା? ଗ୍ରୁପରୁ ପଇସା ମୁଁ ଦେବି, ମୋତେ ତମେ ଚାକିରିଟା ଦେବ କି?
ସେଟା କ'ଣ ହେଇଛି ସେଟା ଆପଣ ବୁଝିବେ ନା, ମୁଁ କ'ଣ ଜାଣିଛି ନା କ'ଣ? କାମ ହେଇଥିଲା, କାମ ପଇସା ମଗା ହେଲା।
କାମ ପଇସା ମଗାଲା, କାମ ପଇସା କିଏ ଦେଲା?
ମୋର
କଣ୍ଟ୍ରାକ୍ଟର ବାଲା କିଏ ମୁଁ ଚିହ୍ନିଛି କିଏ ସେ କଣ୍ଟ୍ରାକ୍ଟର ବାଲା କିଏ? ମୋତେ ମୋ ସାମ୍ନା କାଣ ମୁଁ ଏବେ ପର୍ଯ୍ୟନ୍ତ ଆମ ଗ୍ରୁପ କଣ୍ଟ୍ରାକ୍ଟର ବାଲା ନାଇଁ, କଣ୍ଟ୍ରାକ୍ଟର ବାଲା କିଏ ମୁଁ ଚିହ୍ନିନି ଏବେ ପର୍ଯ୍ୟନ୍ତ, ମୁଁ ଚିହ୍ନିନି ଏବେ ପର୍ଯ୍ୟନ୍ତ କଣ୍ଟ୍ରାକ୍ଟର ବାଲା କିଏ ମୁଁ ଚିହ୍ନିନି।
କଣ୍ଟ୍ରାକ୍ଟର ବାଲା ଯାଇଥିଲା।
ଆଉ ମୁଁ ଆଜି ଯାହା ନାଁରେ କହିବି, ସେ ହେଉଛି ଆମର 12 ନମ୍ବର ୱାର୍ଡ଼ର।
ଆପଣ ଯୋଉ ଏବେ ଯୋଉ ଭିଡ଼ିଓ ଦେଇଛନ୍ତି ଆମକୁ।
ହଁ, ସେ ହେଉଛି 12 ନମ୍ବର ୱାର୍ଡ଼ର ପ୍ରଶାନ୍ତ ପରିଡ଼ା, ସୂର୍ଯ୍ୟକାନ୍ତ ସୁବୁଦ୍ଧି ଯିଏ କର୍ପୋରେଟର, ତାର ପୁରା ଖାସ୍ ଲୋକ, ମାନେ ରାଇଟ୍ ହ୍ୟାଣ୍ଡ। ସିଏ ଯେତିକି ତାକୁ ସୂର୍ଯ୍ୟକାନ୍ତ ହ୍ୟାଣ୍ଡ ରାଇଟିଂ ଲେଖିବାର ଆସିବନି, ତାର କପି ସବୁ ଇଏ ଏକା ଲେଖା ଲେଖି କରୁଛି। ଆଉ ଯେତିକି ମୋ ନାଁରେ ଯେଉଁ ଲେଖି ଦେଇଛନ୍ତି ଅଭିଯୋଗ, ଇଲିଗାଲି ଯାକ ସବୁ କମିଶନରକୁ ଲେଖି ମିଛ ମିଛ ଅଭିଯୋଗ ସବୁ ଲେଖି ଦେଇଛନ୍ତି, ସେ ସବୁର ଲେଖାଳି ହେଉଛି ଇଏ ପ୍ରଶାନ୍ତ ପରିଡ଼ା। ମୋତେ ଚାକିରିରୁ ବାହାର କରିବା ଷଡ଼ଯନ୍ତ୍ର କରିକିରି, କର୍ପୋରେଟର ମୁଣ୍ଡରେ ପୂରେଇକିରି, କର୍ପୋରେଟର ଆର ମିଶିକିରି ଷଡ଼ଯନ୍ତ୍ର କରିକିରି ବାହାର କରୁଛନ୍ତି ଚାକିରିରେ କେବଳ ପ୍ରଶାନ୍ତ ପରିଡ଼ା। ସବୁ ଜାଗାରେ ପ୍ରଶାନ୍ତ ପରିଡାର ମେନ୍ ରୋଲ୍। ଆମେ ଚାକିରି କରୁ, କର୍ପୋରେଟର ଆମକୁ ତିଆରି କ'ଣ ହେଲେ କହିବାର କମ୍, କିନ୍ତୁ ଇଏ କହିବାର ବହୁତ ଥିଲା।
ଆପଣ ଯୋଉ ଆଜି ଯୋଉ ଭିଡ଼ିଓଟା ଦେଇଛନ୍ତି, ସେ ଉପରେ କୁହନ୍ତୁ ଆପଣ।
ଆଉ ଯେଉଁ ଭିଡ଼ିଓଟା ମୁଁ ପଠେଇଛି, ହଁ, ସେ ଭିଡ଼ିଓଟା ମୁଁ ଯେଉଁ ପଠେଇଛି, ସିଏ ଇଏ ମୋତେ ଫାଷ୍ଟ ଟଙ୍କା ଆସିବା କର୍ପୋରେଟର ଆର ଆଗା ଟଙ୍କା ମାଗିଛନ୍ତି। ଟଙ୍କା ନେବା ପାଇଁ ଆସିଥିଲା ମୋ ପାଖକୁ, ଯେଉଁ ଚେକ୍ ନେଇଛି ଏଇ ପ୍ରଶାନ୍ତ ପରିଡ଼ା। ଆଉ ମୁଁ ଯେ ଯେଉଁ ଚାକିରିରୁ ବାହାର କରିବା ରୋଲ୍ ମୋତେ ଆର ଆଗା ଯେତିକି ଯେଉଁ ସୁପରଭାଇଜର, ସ୍ୱଚ୍ଛ ସାଥୀ, ଯେଉଁ କଣ୍ଟ୍ରାକ୍ଟର ବାଲା ଆଉ ଏମାନେ ସବୁ ଲେଖି ଦେଇଛନ୍ତି, ସମସ୍ତର ହ୍ୟାଣ୍ଡ ରାଇଟିଂ ହେଉଛି ଇଏ ପ୍ରଶାନ୍ତ ପରିଡ଼ା। ହ୍ୟାଣ୍ଡ ରାଇଟିଂ ବି ଆପଣ ଚେକ୍ କରିପାରିବେ, ସବୁ ପେପର ହ୍ୟାଣ୍ଡ ରାଇଟିଂ ହେଉଛି ପ୍ରଶାନ୍ତ ପରିଡ଼ା ଲେଖିଛି। ଆଉ ସେ ଡେବ୍ରି ହାତରେ, ଖାଇଲା ହାତରେ ଏମିତି କରିକି ସିଗ୍ନେଚର ମଧ୍ୟ ମାରିଛି, ସବୁ ଡୁପ୍ଲିକେଟ୍ ଇଏ।
ଆପଣ ଆମର ଦର୍ଶକମାନଙ୍କୁ କୁହନ୍ତୁ, ଯେ ଯୋଉ ପ୍ରଶାନ୍ତ ପରିଡା ଯିଏ ଆପଣଙ୍କ ଯୋଉ ଭିଡ଼ିଓ ଅଛି, ସେ ଭିଡ଼ିଓରେ ମୁଖ୍ୟ କ'ଣ ଅଛି ସେଥିରେ, ଯୋଉଟାକି ସର୍ଟକଟ୍ରେ ଆପଣ କୁହନ୍ତୁ, ସେଇଟା କ'ଣ, ସେଇଟା ଆପଣ କୁହନ୍ତୁ।
ସେ ଭିଡ଼ିଓରେ ଅଛି, ଇଏ ଫୋନ୍ କରିକିରି ପଇସା ମାଗିଛନ୍ତି ଆର କର୍ପୋରେଟର। ଆଉ ବାରମ୍ବାର ଏ ଯେଉଁ ମୋର ଯେଉଁ ସେକ୍ରେଟାରୀ, ମୁଁ ପ୍ରେସିଡେଣ୍ଟ ଅଛି ରୋହିତ ଏସିରେ, ମୋର ସେକ୍ରେଟାରୀ ସିଏ ଆଙ୍କୁଲି ରହୁଛି, ହାଉସ୍ ବୋଟ୍ ଥିଲା, ଆଙ୍କୁଲି ପଳେଇଛନ୍ତି। ଆଙ୍କୁଲି ଇଏ ବାରମ୍ବାର ଫୋନ୍ କରୁଛନ୍ତି, ସିଏ ତାକୁ ପଚାରି ପାରିବେ ମଧ୍ୟ, ପଚରା ହେଇଛି ମଧ୍ୟ। ବାରମ୍ବାର ପ୍ରଶାନ୍ତ ପରିଡ଼ା ତାକୁ ଫୋନ୍ କରୁଛନ୍ତି। ସିଏ ହାଇଦ୍ରାବାଦରେ ଥିଲା, ତାକୁ ବାରମ୍ବାର ଡକେଇକିରି ତାକୁ ପଇସା କାହିଁ ଦେଉନି ବୋଲି ତାକୁ ବାରମ୍ବାର ଫୋନ୍ କରି ଡକେଇକିରି ତାକୁ ତାଠୁ ପଇସା ବି ଦିଅ ବୋଲିକି ତାକୁ ମାଗିଛନ୍ତି, ମୋତେ ମାଗିଛନ୍ତି। ପୁଣି ମୋ ଘରକୁ ଆସି ଚେକ୍ ନେବା ବାଲା ଏଇ ପ୍ରଶାନ୍ତ ପରିଡ଼ା। ପୁଣି ମୋ ନାଁରେ ଯେତିକି ମିଛ ସବୁ ଲେଖିଛି ଏଇ ପ୍ରଶାନ୍ତ ପରିଡ଼ା।